ଦେଖନ୍ତୁ ହନୁମାନ ହେରିକା ସବୁ ଯୋଉ ଅଙ୍ଗଦ।
ବାନର ସେନା ଏଇଟା ପୁରା।
ଆଜ୍ଞା ହଁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାବୁଲାବୁଲିର ଏକ ନୂତନ ବ୍ଲଗକୁ। ମୁଁ ସଂଗ୍ରାମ ପାତ୍ର ଆଜି ଆସି ପହଞ୍ଚିଛି ବଡ଼ମ୍ବାରେ। ଏବେ ଯେଉଁ ସେତୁ ଦେଖୁଛନ୍ତି ତାହା ହେଉଛି ଟି ସେତୁ ବା ଟି ବ୍ରିଜ୍। ପୂର୍ବରୁ ମୋର ଏଇ ଚ୍ୟାନେଲରେ ଆପଣମାନେ ବୈଦେଶ୍ୱର ମନ୍ଦିର ବା ବୈଦ୍ୟନାଥ ମନ୍ଦିର ଏବଂ ରାମନାଥ ମନ୍ଦିରର ଭିଡ଼ିଓକୁ ଦେଖିଥିବେ। ସେହି ସମାନ ଅଞ୍ଚଳରେ ଏବେ ମୁଁ ଅଛି। ତ ଆଜି ଦେଖିବା ଆମେ ସିଂହନାଥ ମନ୍ଦିରକୁ ଆଉ ସେ ମନ୍ଦିର ବିଷୟରେ ଜାଣିବା। ବୈଦ୍ୟନାଥ ମନ୍ଦିର, ରାମନାଥ ମନ୍ଦିର ଓ ସିଂହନାଥ ମନ୍ଦିର ତିନୋଟିକୁ ତ୍ରିକୁଟ ଧାମ କୁହାଯାଏ, କାରଣ ତିନୋଟି ମନ୍ଦିର ମଧ୍ୟରେ ଯେଉଁ ଦୂରତା ଅଛି ସମାନ ଏବଂ ତିନୋଟି ମନ୍ଦିର ତ୍ରିଭୁଜ ଆକାରରେ ରହିଛି। ଏ ଜାଗାଟା ଦେଖନ୍ତୁ, ଆପଣଙ୍କୁ ଲାଗୁଛି ଯେମିତି ଆପଣ ପହଞ୍ଚିବା ପରେ ଆପଣଙ୍କୁ ପ୍ରକୃତି ଯେମିତି ଆପଣଙ୍କୁ ସ୍ୱାଗତ କରୁଛି। ଏଠି ଲେଖା ହେଇଛି ସିଂହନାଥ ଦେବଙ୍କ ପ୍ରସାଦ ରୋଷେଇ ଘର ସମ୍ମୁଖରେ ମିଳେ। ଯଦି ପ୍ରସାଦ ପାଇବାକୁ ଥିବ ଏଠିକି ଆସିବା ପରେ ତାହେଲେ ଆପଣ ରୋଷଘର ସମ୍ମୁଖକୁ ଯାଇପାରିବେ। ଏଠି ଦୋକାନ ଗୁଡ଼ାକ ହେଇଛି। ବ୍ରିଜ୍ ହେବା ପରେ ଏଠି ଲୋକଙ୍କର ସମାଗମ ଧୀରେ ଧୀରେ ବଢ଼ିଯାଇଛି।
ଗୋଟିଏ କଥା ଏଠି ସ୍ପଷ୍ଟ ଯେ ମାନେ ଗୋଟେ ଅଞ୍ଚଳରେ ଯଦି ଗୋଟେ କିଛି ପ୍ରକଳ୍ପ ନିର୍ମାଣ ହେଉଛି, ତାହେଲେ ସେ ଅଞ୍ଚଳର ଭୌଗୋଳିକ ପରିସ୍ଥିତି ବଦଳିବା ସହିତ ଅର୍ଥନୈତିକ ପରିସ୍ଥିତି ମଧ୍ୟ ସୁଧାର ଆସୁଛି, ଯେଉଁଟାକି ଗୋଟେ ଭଲ ପଦକ୍ଷେପ। ଏଇ ଲୋକମାନେ
ଅର୍ଥନୈତିକ ଦେଖିଲା ବେଳକୁ ଯେମିତିକି ଆମର ଏଠି ଯେଉଁମାନେ ଡଙ୍ଗା ପାର କରୁଥିଲେ ସେମାନଙ୍କର କୌଳିକ ବୃତ୍ତି।
ନାଇଁ, ସେମାନେ ଯଦି ଏଇ ବୃତ୍ତିକୁ ଏଇଭଳି କିଛି ବୃତ୍ତିକୁ କନଭର୍ଟେଡ଼ ହେଇପାରିବେ, ଏଇଭଳି ବୃତ୍ତିକୁ କିଛି ଆପଣେଇ ପାରିବେ, ତାହେଲେ ହୁଏତ ସେଇଟା ବେଷ୍ଟ ହେବ ସେମାନଙ୍କ ପାଇଁ। ସେ ଦୃଷ୍ଟିରୁ ଏଇଟା ଗୋଟେ ଅର୍ଥନୈତିକ ପରିବର୍ତ୍ତନ। ଆଉ କିଛି ଲୋକ ଯେଉଁମାନେ ଜୀବିକା ଉପାର୍ଜନ ବାହାରକୁ ଯାଉଥିଲେ, ଦାଦନ ଖଟିବାକୁ ଯାଉଥିଲେ, କିଛି ଗୋଟେ କରିପାରିବେ।
ସେମାନେ ଏଇଠି କିଛି ଗୋଟେ କରିପାରିବେ। ହଁ, ଯେହେତୁ ଏଠି ଲୋକମାନେ ବହୁତ ଆସିଲେଣି, ତ ଲୋକମାନଙ୍କର ଆବଶ୍ୟକତା ହିସାବରେ ସେମାନେ ଏଠି କିଛି ଦୋକାନ ବଜାର କରିପାରିବେ।
ଯେଉଁଟାକି ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ତ ନିଶ୍ଚିତ ଆସୁଥିବେ।
ମୁଁ ଏଠିକି ଆସିଥିଲି, ପୂର୍ବଥର ଆସିଥିଲି, ପୂର୍ବଥର ଏତେ ଲୋକ ନଥିଲେ, ବହୁତ କମ୍ ଲୋକ ଥିଲେ, ହାତ ଗଣତି ଲୋକ। କିନ୍ତୁ ଆଜି ଏଠି ଶହ ଶହ ଲୋକ ଅଛନ୍ତି।
ଆଉ ଏଠି ବର୍ତ୍ତମାନ ବିଭିନ୍ନ ପ୍ରକାର ସାମଗ୍ରୀ ଦେଖିବାକୁ ମିଳୁଛି। ଆଉ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଠି କିଛି ନା କିଛି ଜିନିଷ ରହିଛି। ସମସ୍ତେ ଆସିବେ, ଦେଖିବେ, ଏନ୍ଜୟ କରିବେ।
ମନ୍ଦିର ଭିତରେ ପଶୁ ପଶୁ ଦୋକାନ। ଇଏ ହେଉଛି ମା ଦକ୍ଷିଣକାଳୀଙ୍କ ମନ୍ଦିର। ମାଙ୍କୁ ଆମେ ଦେଖିପାରୁନେ, ପୁରା ଧୂଆଁମୟ। ମନ୍ଦିରଟି ଏବେ ଦେବୋତ୍ତର ବିଭାଗ ଅଣ୍ଡରରେ ଅଛି। ଦେଖିପାରୁଥିବେ ମନ୍ଦିର ଚତୁଃପାର୍ଶ୍ୱ। ମୁଖ୍ୟ ମନ୍ଦିରକୁ ଆମେ ଯିବା ଏବେ। ଏଠିକି ଆସିଲେ ମାଙ୍କଡ଼ମାନଙ୍କ ଠାରୁ ବଞ୍ଚିକି ଆସିବେ, ନହେଲେ ମୋବାଇଲ ଫୋବାଇଲ ଭିଡ଼ି ନେଇଯିବେ। ମନ୍ଦିର ଯେହେତୁ ଏବେ ଠାକୁରଙ୍କ ଭୋଗ ଲାଗୁଛି, ତ ଏପଟେ ଆମର ପିକନିକ୍ ସ୍ପଟ୍ ଅଛି ଆଉ ଉପରେ ରଘୁନାଥଙ୍କ ମନ୍ଦିର ଅଛି। ସେଇଠିକି ପ୍ରଥମେ ଯାଇକି ଦର୍ଶନ ସାରିକି ଆସିବା, ତାପରେ ଅନ୍ୟ ଠାକୁରଙ୍କର ଦର୍ଶନ ସାରିବା। ଆଉ ତାପରେ ପ୍ରସାଦ ସେବନର ବ୍ୟବସ୍ଥା ବି ଏଇଠି ଅଛି, ପ୍ରସାଦ ବି ଏଇଠି ପାଇକି ହିଁ ଯିବା। ଏଇଗୁଡ଼ାକ ସବୁ ସାଇଡ଼୍ରେ ପିଣ୍ଡି ହେଇଛି। ଲୋକମାନେ ଆସିଲେ ଏଠି ଭୋଜି ମଧ୍ୟ ଆରାମସେ କରିପାରିବେ। କିନ୍ତୁ ଯେଉଁମାନେ ଭୋଜି କରୁଛନ୍ତି ସେମାନଙ୍କୁ ଗୋଟିଏ ଅନୁରୋଧ, ଭୋଜି କରିବା ପରେ ସବୁ ଅଳିଆ ତକ ଏଇ ଦେଖନ୍ତୁ, ଏଇ ଜାଗାରେ ଡଷ୍ଟବିନ୍ ବି ଅଛି, ସବୁ ଡଷ୍ଟବିନ୍ରେ ପକାନ୍ତୁ। ଏଇଠି ଦେଖନ୍ତୁ କେମିତି ବାହାରେ ସବୁ ପକାଇ ଦେଇ ଯାଇଛନ୍ତି। ଏଠି ଦେଖିପାରୁଥିବେ ସବୁ ରାସ୍ତାରେ ପଡ଼ିଛି ଅଳିଆ, କିନ୍ତୁ ଡଷ୍ଟବିନ୍ ଅଛି। ଆଉ ଏଇଟା ଗୋଟେ କ'ଣ ଗୋଟେ ତିଆରି ହେଇଛି, ଫଳକ ତ ଲାଗିଛି। ଫଳକ ପାଖକୁ ଗଲା ପରେ ଜଣାପଡ଼ିବ ଜିନିଷଟା କ'ଣ ଆଉ ଏଇଟା କାହିଁକି ବନ୍ଦ ହେଇକି ପଡ଼ିଛି।
ଏଇଟା ପର୍ଯ୍ୟଟକ ସୁବିଧା କେନ୍ଦ୍ର।
ସିଂହନାଥ ପୀଠ ପର୍ଯ୍ୟଟକ ସୁବିଧା କେନ୍ଦ୍ର ଉଦ୍ଘାଟନ କରିଥିଲେ ବଡ଼ମ୍ବାର ଆମର ବିଧାୟକ ଦେବୀ ପ୍ରସାଦ ମିଶ୍ର।
ସାଂସଦ ମାନ୍ୟବର ଭର୍ତ୍ତୃହରି ମହତାବ।
ଭର୍ତ୍ତୃହରି ମହତାବ। ଏଇଟା ହେଇଛି 2020ରେ, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଇଏ ବି ଏବେ ପରିତ୍ୟକ୍ତ ଅବସ୍ଥାରେ। ପିକନିକ୍ ପାଇଁ ବହୁତ ସାରା ପିଣ୍ଡି ଅଛି, ଆପଣ ଆରାମସେ ଏଠି ଭୋଜି କରିପାରିବେ। ଏଠି ଦେଖନ୍ତୁ ଆଉ ଗୋଟେ ମନ୍ଦିର। ଏଇଟା ରଘୁନାଥଙ୍କ ପୀଠ। ଏଠି ପ୍ରଭୁ ଶ୍ରୀରାମ ପୂଜା ପାଉଛନ୍ତି। କେବଳ ରାମ ନୁହନ୍ତି, ଶ୍ରୀକୃଷ୍ଣ ବି ଅଛନ୍ତି, ଜଗନ୍ନାଥ ବି ଅଛନ୍ତି। ଗୋଟେ ହନୁମାନ ବି ଅଛନ୍ତି। ଏଠି ଗୋଟେ ଗୁମ୍ଫା ଅଛି। ଗୁମ୍ଫା ଫ୍ଲୋରିଂଟା ପରେ ହେଇଛି। ଏପଟ ସାଇଡ଼ରେ ବି ଆହୁରି ଗୁମ୍ଫା ଅଛି। ଲୋକ ଏମିତି ଦେଖ କେମିତି ଲେଖିଛନ୍ତି, ସିନ୍ଦୁରରେ ବି ନାଁ ଲେଖିଦେଇଛନ୍ତି।
ଏମାନଙ୍କୁ ଅଭଦ୍ର ହିଁ କୁହାଯିବ। ଗୋଟିଏ ଶବ୍ଦ ଏମାନଙ୍କ ପାଇଁ କେବଳ ଅଭଦ୍ର ଶବ୍ଦ ହିଁ।
ଏଠି ବି ଆଉ ଗୋଟେ ଗୁମ୍ଫା ଅଛି। ଶ୍ଲୋକ ଗୁଡ଼ାକ ଲେଖା ହେଇଛି। ଏଇ ସବୁ ଜିନିଷ ଏଇ ଯେଉଁମାନେ ଲେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ମାନେ ମାଡ଼ର ଅଭାବ ରହିଛି।
ଆଉ ଆଜ୍ଞା ଯାଆନ୍ତୁ, ଖୋଲା ହେଇଯାଇଛି।
ହଁ ବା, ସେଇଥିପାଇଁ।
ଦର୍ଶନ ଦେଇଛନ୍ତି। ଆଜ୍ଞା। ଦଦାମହେ ଶିବଗନ୍ଧି ତତ୍ପୁରୁଷା ବିଦ୍ମହେ ମହାଦେବ ଧୀମହି ତନ୍ନୋ ରୁଦ୍ର ନମଃ ଶିବାୟ ସିଂହ ପ୍ରଭୁ। ଓಂ ତତ୍ପୁରୁଷା ବିଦ୍ମହେ ମହାଦେବ ପ୍ରାର୍ଥନା ଦେବ ମହାଦେବ ସଦା ପ୍ରଥମ ମହାଦେବ ଦ୍ୱିତୀୟ ମହେଶ୍ୱର ତୃତୀୟ ଶଙ୍କର ନାମ ଚତୁର୍ଥେ ବୃଷଭ ଧ୍ୱଜ ପଞ୍ଚମ କୃତି ବାସନ ଷଷ୍ଠେ କମଲାସନ ସପ୍ତମ ଦେବଦେବ କଣ୍ଠମ ତଥା ଅଷ୍ଟମ ନାମ ଶ୍ରୀ ନାମ ଦଶମ ପାର୍ବତୀ ପ୍ରଭୁ ରୁଦ୍ର ଏକାଦଶ ନାମ ଦ୍ୱାଦଶ ଶ୍ରୀ ସିଂହ ପ୍ରଭୁ ନମ ଶିବାୟ ପଳାଶ ଦେବ ପରାଶର ନମ ଶିବ ପ୍ରଭୁ ସିଂହ ନମ ଶିବ ପ୍ରଭୁ ନମ ଶିବ ପ୍ରଭୁ ଶିବ ପ୍ରଭୁ ନମ ଶିବାୟ ପ୍ରଭୁ ଚନ୍ଦ୍ର ବ୍ରାତ ସିଂହନାଥ ମହାପ୍ରଭୁ ଶିବ ପ୍ରଭୁ ନମ ଶିବାୟ।
ଏଇ ରାମଚନ୍ଦ୍ର ବସେଇଲେ ରାମନାଥଙ୍କୁ, ବୈଦ୍ୟନାଥ ବୈଦେଶ୍ୱରରେ ମା ବୈଦେହୀ ବସେଇଲେ, ଏଠି ଆମର ଲକ୍ଷ୍ମଣ ସିଂହନାଥଙ୍କୁ ବସେଇଲେ।
ଦେଖନ୍ତୁ ଆଜ୍ଞା, ରାମ ଲକ୍ଷ୍ମଣ ସୀତା ଆଜ୍ଞା ଏଠି ନୌକାରେ ପାର ହେଉଛନ୍ତି, ଲାଗିକି ଠିଆ ହେଇଛନ୍ତି, ଦେଖିଲେ?
ହଁ।
ହେଇଠି ଏହା ଲକ୍ଷ୍ମଣ ଶକ୍ତି ଭେଦ।
ଏଇଟା ରାମାୟଣର ପୁରା।
ହଁ।
ଏଇଟା ଦେଖନ୍ତୁ ହନୁମାନ ଏକା ସବୁ ଯୋଉ ଅଙ୍ଗଦ ଆଜ୍ଞା ହଁ, ଦେଖନ୍ତୁ।
ବାନର ସେନା ଏଇଟା ପୁରା। ରଥରେ କିଏ କିଏ ଯାଉଛନ୍ତି ଏସବୁ?
ଏସବୁ ରାକ୍ଷସ ପରା।
ଆଚ୍ଛା।
ଆମକୁ ଏଇଠି ମାଙ୍କଡ଼ ସୈନ୍ୟ ବାଳି ସୁଗ୍ରୀବ।
ଏଠି ହେଉଛନ୍ତି ଗଣେଶ।
ଗଣେଶ ଆଜ୍ଞା ରାମାୟଣରେ ଏଇ
ଏଠି ଏକାଥରକେ ତିନିଟା ଗଣେଶ ଅଛନ୍ତି।
ଆଜ୍ଞା, ତ୍ରିଗଣେଶ ପରା।
ଇଏ ଶିବଙ୍କ ବଡ଼ ପୁଅ କାର୍ତ୍ତିକେଶ୍ୱର।
ଆଚ୍ଛା।
କାର୍ତ୍ତିକେଶ୍ୱର।
ଆଜ୍ଞା।
ଇଏ ହେଲେ ସୂର୍ଯ୍ୟନାରାୟଣ।
ସୂର୍ଯ୍ୟନାରାୟଣ।
ସୂର୍ଯ୍ୟନାରାୟଣ, ଆଚ୍ଛା।
ଏକ ନୀଳ।
ନୀଳମାଧବ ନା?
ଇଏ ଆଜ୍ଞା ଗଣେଶ।
ହଁ, ଏକସ୍ତରୀ।
ଇଏ କିଏ କହିଲେ?
ଇଏ ଆଜ୍ଞା ଏକ ସ୍ଥାନୀ।
ଏକ ସ୍ଥାନୀ।
ମାନେ ଗୋଟେ ସ୍ଥାନ।
ଗୋଟେ ସ୍ଥାନ, ଗୋଟେ ଅର୍ଦ୍ଧ ସ୍ଥାନ।
ହଁ।
ଗୋଟେ ନାହିଁ।
ଗୋଟେ ଭୈରବୀ।
ଏକ ପାଦ ଭୈରବୀ ନା?
ହଁ।
ଗୋଟିଏ ପାଦ।
ପାଦ,
ଆଜ୍ଞା।
ଗୋଟିଏ ପାଦ।
ଭୈରବୀ। ପାର୍ବତୀ। ଧ୍ୟାये ସୁବର୍ଣ୍ଣବର୍ଣ୍ଣାଭ୍ୟं ତନ୍ନେତ୍ରं ତର୍ୱହାଥିं ସର୍ବଲକ୍ଷଣ ସମ୍ପୂର୍ଣ୍ଣମର୍ଦ୍ଦन्तୁ କୃତଶେଖରା ଉଦ୍ୟର୍ତ୍ୟ।
ଅନ୍ନପୂର୍ଣ୍ଣା ନା?
ଆଜ୍ଞା, ଅନ୍ନପୂର୍ଣ୍ଣା ଆଜ୍ଞା। ଯୋଉ ଅଷ୍ଟ ସମୁଦ୍ରରେ ଇଏ ଗୋଟେ ଠାକୁର ବାଲିଙ୍ଗେଶ୍ୱରୀ ଆଜ୍ଞା।
ଏଠିକି ଆସନ୍ତୁ।
ଆଜ୍ଞା, ଠିକ୍ ଆଜ୍ଞା, ଆସନ୍ତୁ।
ଆଜ୍ଞା, ଇଏ ଅଛନ୍ତି ପୁତନା।
ଆଚ୍ଛା।
ଶ୍ରୀକୃଷ୍ଣ ସ୍ତନରୁ କ୍ଷୀର ଖାଉଛନ୍ତି।
ହଁ, ବାମନ।
ହଁ, ବଳି ବାମନ।
ଯେତେବେଳେ ପାତାଳକୁ ଦାନ ମାଗିଥିଲେ ସେତେବେଳେ
ପାତାଳକୁ ବଳି
ଆଜ୍ଞା, ନୃସିଂହ।
ଆଜ୍ଞା, ନୃସିଂହ।
ହିରଣକୁ।
ହାତ ଟିକେ କାଟିଲେ।
ଆଜ୍ଞା।
ନୃସିଂହ ଅବତାର।
ନୃସିଂହ ଅବତାର। ଆଜ୍ଞା, ଅକାସୁର।
ଅକା ବକା ଷଣ୍ଢା, ଅକା ବକା ଷଣ୍ଢା।
ଆଚ୍ଛା।
ଆଜ୍ଞା।
ଏଇଟା ଉପରେ ଯୋଉ ହେଇଛି, ଯୋଉ
ଆଜ୍ଞା, ସବୁ ଯାକ ରାମାୟଣ ଅଛନ୍ତି ଚାରିକର।
ମୂର୍ତ୍ତିଟା।
ମହାଭାରତ, ରାମାୟଣ, କିମ୍ବଦନ୍ତୀ।
ଆଚ୍ଛା, ସେଇଟା ହେଲା ରାମାୟଣ।
ଆଜ୍ଞା, ସେପଟେ ରାମାୟଣ।
ଏପଟା ହେଲା ମହାଭାରତ।
ଆଜ୍ଞା, ଏପଟେ ମହାଭାରତ।
ଆଜ୍ଞା, ଇଏ ହେଲେ ବ୍ରହ୍ମା ବିଷ୍ଣୁ।
ଇଏ ହେଲା ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଆଚ୍ଛା, ଏ ଉପରଟା ଟୋଟାଲ ମହାଭାରତକୁ ନେଇକି ହେଇଛି।
ଆଜ୍ଞା, ଇଏ ମହାଭାରତ, ସେପଟେ ରାମାୟଣ, ଏପଟେ ମହାଭାରତ।
ଆଜ୍ଞା, ଇଏ ହେଲେ ବରାହ।
ଇଏ ହେଲା ବରାହ।
ଜମ୍ବେଶ୍ୱର।
ଅଷ୍ଟମ ଶମ୍ଭୁ, ଇଏ ଗୋଟେ ଶମ୍ଭୁ ଜମ୍ବେଶ୍ୱର। ପ୍ରଭୁଙ୍କୁ ଜଳସେବା କଲେ ବର୍ଷା ହୁଏ।
ଯେତେବେଳେ ମାନେ ଯଦି ବର୍ଷା ନ ହୁଏ, ଠାକୁରଙ୍କ ପାଖରେ ଜଳାଶୟ କଲେ ବର୍ଷା ହେଇଯିବ।
ଆଜ୍ଞା, ବର୍ଷା। ତାଙ୍କ ନାଁ ସୋମନାଥ। ତାଙ୍କ ନାଁ ସୋମନାଥ।
ଆଚ୍ଛା।
ରଜା ରାଜୁଆଡ଼ି ଅମଳର ମନ୍ଦିର। ଆମେ ଯେତିକି ଶୁଣିଛୁ, କେଶରୀ ବଂଶ ରାଜାରାଙ୍କ ମନ୍ଦିର ନିର୍ମାଣ କରିଛନ୍ତି ବୋଲି ଆମେ ଖବର ପାଇଛୁ, ଶୁଣିଛୁ, ଦେଖିନୁ ତ କେତେବେଳେ। ତାଙ୍କର ପ୍ରଭୁଙ୍କର ମାହାତ୍ମ୍ୟ ଏଇଆ ଯେ ଇଏ ନଦୀ ଜଳ ମଧ୍ୟରେ ରହନ୍ତି। 365 ଦିନ ତାଙ୍କ ଚତୁଃପାର୍ଶ୍ୱରେ ନଦୀର ଜଳ ରହେ। ସଦାବେଳେ ନଦୀ ଜଳରେ ପ୍ରଭୁ ସ୍ନାନ କରେ, ସ୍ନାନ ଅବସ୍ଥାରେ ରୁହନ୍ତି। ଯେତେବେଳେ ତ୍ରେତୟା ଯୁଗରେ ରାମ, ଲକ୍ଷ୍ମଣ, ସୀତା ଏଇ ବାଟ ଦେଇ ବନବାସ ଯାଉଥିଲେ, ସେତେବେଳେ ମା ସୀତାଙ୍କୁ ତୃଷା ଅବସ୍ଥାରେ ଯେତେବେଳେ ତୃଷା ଲାଗିଛି, ରାମଚନ୍ଦ୍ର ପ୍ରଭୁ ଲକ୍ଷ୍ମଣଙ୍କୁ କହିଛନ୍ତି, ଲକ୍ଷ୍ମଣରେ ମାତା ସୀତାଙ୍କର ତୃଷା ମେଣ୍ଟନ କର। ସେହି ସମୟରେ ପ୍ରଭୁ କିଛି ବୁଦ୍ଧି ବିଚାରି ନକରି ପାହାଡ଼ ଉପରେ ଗୋଟିଏ ତୀର ମାରିଛନ୍ତି, ସେଠି ଗୋଟିଏ କୁଣ୍ଡ ନିର୍ମାଣ କରିଛନ୍ତି, ଯେଉଁ କୁଣ୍ଡର ନାମ ହେଉଛି ସୀତାକୁଣ୍ଡ ବୋଲି ବର୍ତ୍ତମାନ
ଏବେ ଅଛି ସେ କୁଣ୍ଡ?
ଏବେ ଅଛି ଆଜ୍ଞା।
ଏବେ ବି ସୁଦ୍ଧା ଅଛି। ଏ କୁଣ୍ଡରେ ଏବେ ବି ସୁଦ୍ଧା ପାଣି ଅଛି। ସେ ସତ୍ୟ ଯୁଗରେ କ'ଣ କରନ୍ତି, ହରିବୋଲ ହୁଳହୁଳି ତଳେ ଦେଇକି ଠିଆ ହେଇକି, ପାହାଡ଼ ତଳେ ଠିଆ ହେଇକି ହରିବୋଲ ହୁଳହୁଳି ଦିଅନ୍ତି। ପୂଜକ ଯାଆନ୍ତି ସେଠି ପୂଜାପୂଜି କରିକି ଅଣା ଦିଅଣା ସେତେବେଳେ ଚଳୁଥିଲା ବୋଲି କୁହନ୍ତି ସବୁ, ଆମେ ଶୁଣିଛୁ। ପକେଇବେ ପାଣିରେ, ହରିବୋଲ ହୁଳହୁଳି ଦେବେ, ଆପେ ପାଣି ସେ କୁଣ୍ଡରୁ ଝରିକି ପାହାଡ଼ ତଳକୁ ଆସିବ। ପ୍ରଭୁ ଭକ୍ତମାନେ ସମସ୍ତେ ତଳେ ଠିଆ ହେଇଥିବେ ଚାହିଁକି ସେ ପାଦୁକ ଟିକେ ପାଇବା ପାଇଁ।
ଆଚ୍ଛା।
ଯେତେବେଳେ ପ୍ରଭୁ ସେ କୁଣ୍ଡଟିକି ନିର୍ମାଣ କରିଦେଲେ, ପାଦୁକ ଟିକେ କେମିତି ଜନସମାଜରେ ଲାଗି ହେବ ତାଙ୍କ ପାଇଁ ବ୍ୟବସ୍ଥା କରିଦେଇଛନ୍ତି ଲକ୍ଷ୍ମଣ କ'ଣ ଆଙ୍କ ସିଂହନାଥଙ୍କୁ ଏଠି ସ୍ଥାପନ କରିଛନ୍ତି। ବାଲି ଦୁମଟିଏ କରି ପ୍ରଭୁ ସିଂହନାଥଙ୍କୁ ସ୍ଥାପନ କରି ପୂଜା କଲେ। ନଦୀରେ ଜଳ ଆସିଲା, ନଦୀ ବଢ଼ି ହେଲା। ନଦୀ ବଢ଼ିରେ ସେ ଯେତେବେଳେ ବାଲିଦୁମ କରିଛନ୍ତି, ସେ ବାଲିଦୁମ ପଥରରେ ପରିଣତ ହେଇଯାଇଛି। ନଦୀ ବାଲି ତା ଉପରେ ଚଢ଼ି ଯାଇଛି। ଏଇ ବାଟ ଦେଇ ଅଘୋରୀମାନେ ଆସୁଥିଲେ। ପ୍ରଭୁ ତାଙ୍କୁ ସ୍ଥାପନ କରିଦେଇକି ପଳେଇଲେ ବନବାସରେ। ଅଘୋରୀମାନେ ଏଇ ବାଟ ଦେଇ ଯେତେବେଳେ ଆସନ୍ତି, ସନ୍ଧ୍ୟା ହେଇଯାଇଛି, ଏଇ ସମୟରେ ସେ ବାଲି ଦୁମ କରିକି ସେଠି ଶୋଇବା ପାଇଁ ଯାଉଥିଲେ। ଯେତେବେଳେ ବାଲି ଦୁମ କରନ୍ତି, ତାଙ୍କ ଚତୁଃପାର୍ଶ୍ୱରେ ଦେଖିଲେ ଶକ୍ତିଟିଏ ବାହାରିଲା। ଲିଙ୍ଗଟି ତାହେଲେ ଭିତର ପଟେ ଅଛି। ସେ ପୁଣି ବାଲି ଖୋଳିକି ଲିଙ୍ଗ ଶକ୍ତି ସହ ସବୁ ବାହାରିଲା। ପ୍ରଭୁଙ୍କୁ ଦେଖିଲେ ଯେ ନଦୀ ପାଣି ଚତୁଃପାର୍ଶ୍ୱରେ ଶକ୍ତିଟିଏ ଥୁଆ ହେଇଛି, ପ୍ରଭୁଙ୍କ ଲିଙ୍ଗଟି ଫୁଟିକି ବାହାରିଛି ପାତାଳ। ସେଇଠି ବିଶ୍ୱକର୍ମାକୁ ସ୍ମରଣ କଲେ ଅଘୋରୀମାନେ। ବିଶ୍ୱକର୍ମାଙ୍କୁ ସ୍ମରଣ କରି ମନ୍ଦିର ନିର୍ମାଣ କରିଛନ୍ତି ବୋଲି ଆମେ ଶୁଣୁଛୁ। କିନ୍ତୁ ଏବେ କହୁଛନ୍ତି କେଶରୀ ବଂଶ ଅମଳର ମନ୍ଦିର ଇଏ।
ଆଚ୍ଛା।
ଏଇ ହେଉଛି ପ୍ରଭୁଙ୍କର କିମ୍ବଦନ୍ତୀ ୟାଙ୍କର ଯାହା ୟାଙ୍କ ପାଖରେ ଇଏ ହେଉଛି ତ୍ରିକୁଟ ଶୈବ ପୀଠ, ସମ ତ୍ରିକୋଣରେ ରହିଛନ୍ତି। ସେ ପାଖରେ ବୈଦେଶ୍ୱର ପଟେ ଅଛନ୍ତି ରାମନାଥ। ସିଂହନାଥ ତ ସିଂହନାଥଙ୍କ ଠାରୁ ଯେତିକି ଡିଷ୍ଟାନ୍ସ ରାମନାଥ, ସେ ପାଖରେ ଏହି ବୈଦେଶ୍ୱର ଅଛନ୍ତି ବୈଦ୍ୟନାଥ। ରାମନାଥଙ୍କଠୁ ବୈଦ୍ୟନାଥ ଯେତିକି ଡିଷ୍ଟାନ୍ସ, ବୈଦ୍ୟନାଥଙ୍କଠୁ ସିଂହନାଥ ଏତିକି ସମ ତ୍ରିକୋଣ। ଆଉ ଏ ମନ୍ଦିରର କାରୁକାର୍ଯ୍ୟ ସାରା ଓଡ଼ିଶା ଭିତରେ, ସାରା ଓଡ଼ିଶା ବର୍ଷରେ ଦେଖିବେ କୌଣସି ମନ୍ଦିରରେ ଏଭଳି କାରୁକାର୍ଯ୍ୟ ନଥିବ।
ଭାରି ସୂକ୍ଷ୍ମ କାରୁକାର୍ଯ୍ୟ।
ଭାରି ସୂକ୍ଷ୍ମ କାରୁକାର୍ଯ୍ୟ। ମନ୍ଦିରର ତଳଠୁ ନେଇକି ଚୂଳ ପର୍ଯ୍ୟନ୍ତ ଯୁଆଡ଼େ ଦେଖିବେ କାରୁକାର୍ଯ୍ୟରେ ପରିପୂର୍ଣ୍ଣ।
ଏଠି ଠାକୁରଙ୍କର ପ୍ରସାଦ ପାଇବା ପାଇଁ ବ୍ୟବସ୍ଥା ବି ଅଛି। ଆଜ୍ଞା, ଏଠି କ'ଣ କ'ଣ ପ୍ରସାଦ ବିକ୍ରି ହେଉଛି, କେମିତି କ'ଣ ତାର ରେଟ୍ କେମିତି କ'ଣ ନେଉଛନ୍ତି?
ଆମର ଅଛି ମାନେ ଆଇଟମ୍ ଅନୁସାରେ ଆମର ମିଳୁଛି। ଆଜି ଅଛି ଅନ୍ନ, ଖେଚୁଡ଼ି, ଡାଲମା, ଶାଗ, ଖଟା, କାକେରା, କ୍ଷୀରି।
ଏତିକି କେତେ ଟଙ୍କା?
80 ଟଙ୍କା ଲେଖେ ଅଛି। ଆଜି ରଖିଛୁ 80 ଟଙ୍କା ଲେଖେ। ଆଗରୁ ଥିଲା ଟିକେ ରେଟ୍ ବଢ଼ିଥିଲା, ଟିକେ କମେଇ ଦେଇଛୁ ଆଜି ଆଉ।
ଆଚ୍ଛା,